ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। ଦୁର୍ନୀତି ମାମଲାରେ କୋର୍ଟ ଶୁଣାଇଲେ 14 ବର୍ଷର ଜେଲ ଦଣ୍ଡାଦେଶ। ଇମ୍ରାନଙ୍କ ସହ ତାଙ୍କ ପତ୍ନୀ ବୁସ୍ରା ବିବିଙ୍କୁ ମଧ୍ୟ 7 ବର୍ଷର ଜେଲ ଦଣ୍ଡ। ଅଲକାଦିର ୟୁନିଭର୍ସିଟି ପ୍ରୋଜେକ୍ଟ ଟ୍ରଷ୍ଟ ଦୁର୍ନୀତି ମାମଲାରେ ଥିଲେ ଜଡ଼ିତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମିଳିଛି ଜୋରଦାର ଝଟକା। ଏଣିକି 14 ବର୍ଷ ଯାଏଁ ଜେଲରେ ବିତିବ ଜୀବନ। ଶୁକ୍ରବାର ପାକିସ୍ତାନର ଏକ ସ୍ଥାନୀୟ କୋର୍ଟ ଇମ୍ରାନ ଖାନଙ୍କୁ 14 ବର୍ଷର ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ଦୁର୍ନୀତି ମାମଲାରେ ଜଡ଼ିତ ଥିବାରୁ ତାଙ୍କୁ କୋର୍ଟ ଶୁଣାଇଛନ୍ତି ଏପରି ଦଣ୍ଡାଦେଶ। ଖାଲି ଇମ୍ରାନ ନୁହନ୍ତି, ତାଙ୍କ ସହିତ ତାଙ୍କ ପତ୍ନୀ ବୁସ୍ରା ବିବିଙ୍କୁ ମଧ୍ୟ 7 ବର୍ଷର ଜେଲ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଇମ୍ରାନ ଓ ତାଙ୍କ ପତ୍ନୀ ଦୁହେଁ ଅଲକାଦିର ୟୁନିଭର୍ସିଟି ପ୍ରୋଜେକ୍ଟ ଟ୍ରଷ୍ଟ ଦୁର୍ନୀତି ମାମଲାରେ ଜଡ଼ିତ ଥିବାରୁ ଦୁହିଁଙ୍କୁ ଏହି ଦଣ୍ଡାଦେଶ ମିଳିଛି। ଇମ୍ରାନ ଖାନଙ୍କୁ ଲାଗିଛି ଶକ୍ତ ଝଟକା। କ୍ଷମତାର ଦୁରୁପଯୋଗ ପାଇଁ ଦୋଷୀ ସାବ୍ୟସ୍ତ କରିଛନ୍ତି ପାକିସ୍ତାନ କୋର୍ଟ। 2023ରୁ ପାକିସ୍ତାନର ରାୱଲପିଣ୍ଡି ଜେଲରେ ବନ୍ଦୀ ଅଛନ୍ତି ଇମ୍ରାନ ଖାନ। ତାଙ୍କୁ ଓ ତାଙ୍କ ପତ୍ନୀଙ୍କୁ 200ରୁ ଅଧିକ ମାମଲାରେ ଅଭିଯୁକ୍ତ ଦର୍ଶାଯାଇ ଗିରଫ କରାଯାଇଛି। ପୂର୍ବରୁ ଅନେକ ମାମଲାରେ ଶୁଣାଣି କରାଯାଇ ତାଙ୍କୁ ଜେଲ ଦଣ୍ଡାଦେଶ ହୋଇସାରିଥିଲା। ଏବେ ପୁଣି ଆଉ ଏକ ମାମଲାରେ ଇମ୍ରାନଙ୍କୁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର କୋର୍ଟ। ଏହା ସହିତ କୋର୍ଟ ଉଭୟଙ୍କୁ 10 ବର୍ଷ ପର୍ଯ୍ୟନ୍ତ କୌଣସି ସାର୍ବଜନୀନ ପଦବୀରେ ପୁନଃସ୍ଥାପିତ ହେବାକୁ ବାରଣ କରିଛନ୍ତି। କୋର୍ଟ ସେମାନଙ୍କ ଉପରେ 78.7 କୋଟି ଟଙ୍କା ଜରିମାନା ମଧ୍ୟ ଲଗାଇଛନ୍ତି। ତେବେ ଇମ୍ରାନ ଖାନ ପାକିସ୍ତାନର ରାଜନୀତିକୁ ଫେରିବା ନେଇ କିଛି ଦିନ ହେବ ବୟାନ ଦେଇଥିଲେ। ସେ କହିଥିଲେ, ଶେହବାଜ ସରିଫଙ୍କ ଭଳି ସେ ମଧ୍ୟ ସେନାକୁ ବ୍ୟବହାର କରି କ୍ଷମତାକୁ ଫେରିପାରିବେ। ଏବେ କିନ୍ତୁ କୋର୍ଟ ଦଣ୍ଡାଦେଶ ଦେବା ପରେ ଇମ୍ରାନଙ୍କୁ ଲାଗିଛି ଏକ ଶକ୍ତ ଝଟକା। Bureau report, news 95 Odia.